ଆସନ୍ତାକାଲି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 25 ଜିଲ୍ଲାର 975 ପଞ୍ଚାୟତରେ ପ୍ରାର୍ଥୀ ବାଛିବେ ପ୍ରାୟ 42 ଲକ୍ଷ ଭୋଟର। 10 ବର୍ଷ ପରେ ମାଓ ପ୍ରଭାବିତ ସ୍ୱାଭିମାନ ଅଞ୍ଚଳ ଦେବ ଭୋଟ। ଏଣେ ଗାଁ ବାହାରେ ମତଦାନ କରିବେ ଦିନିକିଆବାସୀ। ଫଳ ନ ଆସୁଣୁ ପଲିଟିକାଲ ବାଦିପାଲା। ଭୋଟ ହିଂସା ପାଇଁ ପରସ୍ପରକୁ ଦାୟୀ କରି ନିର୍ବାଚନ ଆୟୋଗଙ୍କ ଅଫିସ ଆଗରେ ମୁହାଁମୁହିଁ ବିଜେଡି, ବିଜେପି, କଂଗ୍ରେସ ବି କଲା ନିଶାନା। ସେପଟେ ସାଂସଦ ସସ୍ମିତ ପାତ୍ରଙ୍କ ନାଁରେ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ। ପାଖଉଛି ଗଣତି ତାରିଖ, କ୍ୟାଣ୍ଡିଡେଟଙ୍କ ଛାତି ଧଡ଼ଧଡ଼। 26ରୁ 28 କାଉଣ୍ଟିଂ ବେଳେ ସିସିଟିଭି ସର୍ଭେଲାନ୍ସ ରହିବ ପୁରା ପ୍ରକ୍ରିୟା। ସୁରକ୍ଷା ନେଇ ଡିଜିପି, ନିର୍ବାଚନ କମିଶନ ଆଲୋଚନା। ବହୁ ସ୍ଥାନରେ ଷ୍ଟ୍ରଙ୍ଗରୁମ୍ ଆଗରେ ପ୍ରାର୍ଥୀ ଓ ସମର୍ଥକଙ୍କ ଡେରା। ନକଲି ଡାକ୍ତରର ଅସଲି କ୍ରାଇମ୍ ପାର୍ଟନର ଭଉଣୀ ଗିରଫ। 18 ବାହାଘରର ସାକ୍ଷୀ ଓ ଠକେଇର ସତ ଉଗାଳିବା ପାଇଁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। କାମାକ୍ଷାନଗରରେ ଗୁପ୍ତ କୋଠରୀ ଠାବ। 4 ଲକ୍ଷର ଚାରା ଠକେଇର ବି ଖୋଲତାଡ଼। ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, 3 ସପ୍ତାହ ଭିତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରମାଣ ଥାଇ ବି ପ୍ରେମିକା ବିରୋଧରେ ପୋଲିସ ଆକ୍ସନ ହେଉନଥିବାରୁ ଉଚ୍ଚ ନ୍ୟାୟାଳୟ ଯାଇଥିଲେ ପରିବାର। କେନ୍ଦ୍ରୀୟ ଡେପୁଟେସନରେ ଯିବେ 2002 ବ୍ୟାଚ୍ ଆଇଏଏସ୍ ଅଫିସର କ୍ରିଷନ କୁମାର। କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ହେବା ନେଇ ବିଜ୍ଞପ୍ତି। ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପୂର୍ତ୍ତ ସଚିବ ସହ ତୁଲାଉଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ। ଏବଂ କୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଆଟାକ୍। ଯୁଦ୍ଧ ସମ୍ଭାବନାକୁ ପୁତିନ ଟାଳୁଥିଲେ ବି ଟ୍ୟାଙ୍କ, ଅସ୍ତ୍ରଶସ୍ତ୍ର ଓ ବିପୁଳ ସେନା ସହ ୟୁକ୍ରେନ୍ ମୁହାଁ ରୁଷୀୟ ସେନା। ଏଣେ ସ୍ୱଦେଶ ଫେରିଲେ 242 ଭାରତୀୟ। ଯୁଦ୍ଧ ହେଲେ ତୈଳ ଗ୍ୟାସ୍ ମହଙ୍ଗା ଆଶଙ୍କା।